ବରଗଡ଼ ଜିଲ୍ଲା ଅମାଭନା ବ୍ଲକ ଅନ୍ତର୍ଗତ ବୁଙ୍ଗାପାଲି ପଞ୍ଚାୟତର ସମସ୍ତ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଆଜି ବିଶ୍ୱ ମହିଳା ଦିବସ ପାଳନ କଲେ। ଏଥିରେ ମୁଖ୍ୟ ଅତିଥି ଭାବେ ନବନିର୍ବାଚିତ ସରପଞ୍ଚ ସୁବାଷ ବେହେରା, ସମ୍ମାନିତ ଅତିଥି ନବନିର୍ବାଚିତ ସମିତି ସଭ୍ୟ ରୂପରଞ୍ଜନ ବିଶ୍ୱାଳ ଏବଂ ତାଙ୍କ ସହିତ ସମାଜସେବୀ ପ୍ରକାଶ ଭୋଇ, ବୁଙ୍ଗାପାଲି ଜିପିଏଲ୍ଏଫ୍ ସଭାନେତ୍ରୀ ବନିତା ବାଗ, ସମ୍ପାଦିକା ଯଶୋବନ୍ତୀ ପ୍ରଧାନ, କର୍ମକର୍ତ୍ତା ଏମ୍ବିକେସିଆର୍ପି, କୃଷିମିତ୍ର, ପାଣିମିତ୍ର ଏବଂ ସମସ୍ତ ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ ଯୋଗ ଦେଇଥିଲେ।
ମମତା ଭୋଇ ମୋର୍ ନାଁ, ବଙ୍ଗାପାଲି ପଞ୍ଚାୟତର ଗ୍ରାମ କହିଲା ବେଳ।
ତେବେ ଦେଖନ୍ତୁ ବୁଙ୍ଗାପାଲି ପଞ୍ଚାୟତରେ କେମିତି ଭାବେ ବିଶ୍ୱ ମହିଳା ଦିବସ ପାଳନ କରାଯାଇଛି।
ଆଉ ଆମର ମାର୍ଚ୍ଚ 8 ତାରିଖ ଆଜି ଆମର ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଆପଣ ମା ମାନେ ସମସ୍ତ ମହିଳାମାନେ ଆସିଥିବାରୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ ଆଉ ଧନ୍ୟବାଦ ବି ଆଉ ନମସ୍କାର। ଆଉ ମହିଳା ସମ୍ମିଳନୀର ମହାସଭାରେ ମୁଇଁ ଆମର ନୂଆ ସରପଞ୍ଚ ମହୋଦୟ ଶ୍ରୀମାନ ସୁବାଷ ବେହେରାଙ୍କୁ କିଛି କହିବା ପାଇଁ ଆମକୁ।
ମୋର୍ ବୁଙ୍ଗାପାଲି ଗ୍ରାମ ପଞ୍ଚାୟତର ଏସ୍ଏଚ୍ଜି ମା ଭଉଣୀମାନଙ୍କୁ ମୁଁ ସର୍ବପ୍ରଥମ ସ୍ନେହ ସହଯୋଗୀମାନଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ବିଶେଷ କରି ଆମେ ତ ଇଲେକ୍ଟେଡ଼ ହେଇଛୁ, ଆମକୁ 11 ତାରିଖ ଦିନ ପଦ ପଦବୀରେ ଦେବେ। ସରକାରଙ୍କର ଯେ ଇ ମହିଳା ଦିବସ ଉପଲକ୍ଷେ ଯେନ୍ ପ୍ରକାର ଆୟୋଜନ କରିଛନ୍ ଆମର ମା ମାନେ, ସେଥିର୍ଲାଗି ମୁଇଁ ବହୁତ ଗର୍ବିତ। ଆଉ ଏନ୍ତେ ପ୍ରତ୍ୟେକ ବର୍ଷ ଆଜ 100 ଲୋକ ଅଛନ୍, ଆସନ୍ତା ବର୍ଷକେ ମୁଇଁ 200 ଲୋକ ଦେଖବାର୍ ଲାଗି ପାଉଛେଁ। ଆଉ ମୋର୍ ସରପଞ୍ଚ ପ୍ରାର୍ଥୀ ହିସାବେ କି ସରପଞ୍ଚର ହିସାବେ ମୁଇଁ ଆପଣମାନଙ୍କର ସେବା କର୍ମି, କରିଚାଲମି। ଆଉ ଆପଣମାନେ ବି ସମସ୍ତେ ମୋ ପଛେ ରହିକିରି ପଞ୍ଚାୟତର କେନ୍ତେକିରି ଗୋଟେ ସମୃଦ୍ଧଶାଳୀ ପଞ୍ଚାୟତ ହେବା, କେନ୍ତେକିରି ପ୍ରତ୍ୟେକ ସମସ୍ତେ ନିଜ ନିଜର ଗାଁରେ ଭଲ୍ ଚିନ୍ତାଧାରା କର। ପ୍ରଥମ କଥା ହେଲା ଆମର ଶିକ୍ଷା।
ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀଯୁକ୍ତ ଶିଶୁପାଳ ଭୋଇଙ୍କୁ ମୁଇଁ ଅନୁରୋଧ କରୁଛେଁ, ସେ ଆମର୍ ମହିଳା ଦିବସ ଉପଲକ୍ଷେ ଆମର ମହିଳାମାନଙ୍କୁ କିଛି ଉଦ୍ବୋଧନ ଦେବେ।
ଆମର ମହିଳା ସଂଘର ସଭା ସମ୍ପାଦକ, ସଭାପତି, ଆମର ନବନିର୍ବାଚିତ ସରପଞ୍ଚ ମହୋଦୟ, ଯେତ୍କି ମାତୃତୁଲ୍ୟ ସମ୍ମାନୀୟ ଯେତ୍କି ନାରୀ ନେତ୍ରୀଗଣ ଅଛନ୍, ସମସ୍ତଙ୍କୁ ମୋର ଅଶେଷ ଅଶେଷ ଶୁଭେଚ୍ଛା। ଆମେ ଜାଣୁଛୁଁ, ଆଜି ସାରା ଭାରତରେ ଜାତୀୟ ସ୍ତରରେ ମହିଳା ଦିବସ ପାଳନ କରାଯାଉଛି, ଯେନ୍ଟାକି 1975 ମାର୍ଚ୍ଚ 8 ତାରିଖରେ କରାଯାଇଥିଲା, ପାଳନ କରାଯାଉଛି। ସେଥିଲାଗି ଏ ନାରୀ ଶକ୍ତି ଲାଗି ନାରୀ ନିର୍ଯାତନା ଯେନ୍ ହଉଛେ, ଏଇଟାକେ ବନ୍ଦ କରବାର୍ ଲାଗି ବୋଲିକରି ଏଇଟା ପାଳନ କରାହଉଛେ। ଇହାଚିନି ଆଗରୁ କାଣା ଥିଲା, ମଧ୍ୟଯୁଗରେ କାଣା ଥିଲା କି।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ହଁ, ମୋର୍ ନାଁ ହେଲା ମମତା ଭୋଇ। ମୁଇଁ ଆମର୍ ବୁଙ୍ଗାପାଲି ଜିପିଏଲ୍ଏଫ୍ର ଏମ୍ବିକେ ଭାବେ କାମ କରୁଛେଁ। ଆଉ ଆମର୍ ଜିପିଏଲ୍ଏଫ୍ ନୁ ଆଜି ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଉଛେ। ଆଉ ଆମର୍ ସରପଞ୍ଚ ପ୍ରାର୍ଥୀ ଆଉ ସମିତି ସଭ୍ୟ ବି ଉପସ୍ଥିତ ଅଛନ୍, ଆମର୍ ପ୍ରେସିଡେଣ୍ଟ ସେକ୍ରେଟାରୀ ବି ଅଛନ୍, ଆମର୍ ଇସି ସଭ୍ୟ ସମସ୍ତେ ଅଛନ୍।
ଆଜ୍ଞା, ବର୍ତ୍ତମାନ ଆପଣ କହିଲେ ଯେ ଆପଣ ଗୋଟେ ଏସ୍ଏଚ୍ଜି ଗ୍ରୁପର ସଦସ୍ୟ ହିସାବରେ ଅଛନ୍।
ଆଜ୍ଞା।
କେତେଟା ଏସ୍ଏଚ୍ଜି ଗ୍ରୁପ୍ ଅଛନ୍ ଆପଣଙ୍କର ପଞ୍ଚାୟତ?
ଆମର୍ ପଞ୍ଚାୟତରେ ଟୋଟାଲ୍ 59ଟା ଏସ୍ଏଚ୍ଜି ଗ୍ରୁପ୍ ଅଛନ୍।
କାଣା କାଣା ତାଙ୍କର ଲାଗି ପଦକ୍ଷେପ ମାନେ ନେଇଛ ଆପଣ?
ଆମ ଯେ ଏସ୍ଏଚ୍ଜି ମା ମାନଙ୍କର୍ ଲାଗି ଯିଏ ଛେଳି ଚାଷ କରବା, କୁକୁଡ଼ା ଚାଷ କରବା, ମାଛ ଚାଷ କରବା, କୁଣ୍ଡ ମାଛ, ଫୁଲ ଚାଷ, ଛତୁ ଚାଷ, ବିଭିନ୍ନ ପ୍ରକାର ସ୍କୋପ୍ ଅଛେ। ସେମାନେ ଋଣ ନେଇକରି କରିକିରି ଦୁଇ ପଇସା କେନ୍ତେ ଲାଭବାନ ହେଇପାରବେ ଆଉ ଉନ୍ନତି କରବେ, ସେ ବିଷୟରେ ଆମେ ତାହାକୁ ବୁଝେଇ କରି ସେମାନେ ଯେନ୍ତି ଲୋନ୍ ନେମୁ ବୋଲବେ, ସେମାନେ କରବେ।
ଦେବେ।
ନମସ୍କାର, ଆମେ ଅମାଭନା ବ୍ଲକର ବଙ୍ଗାପାଲି ଗ୍ରାମ ପଞ୍ଚାୟତର ଏସ୍ଏଚ୍ଜି ମା ମାର୍ଚ୍ଚ 8 ତାରିଖ ମହିଳା ଦିବସ ଉପଲକ୍ଷେ ଆମେ ପାଳନ କରୁଛୁଁ। ମୁଇଁ ସମ୍ପାଦିକା ହିସାବେ ଏଛେନ୍ ଅଛେଁ। ଆଉ ଆମର୍ ପଞ୍ଚାୟତରେ 59ଟା ଏସ୍ଏଚ୍ଜି ଆଉ 8ଟା ସିଏଲ୍ଏଫ୍ ଅଛେ। ଆଉ ସବୁ ଏସ୍ଏଚ୍ଜି ମା ମାନେ ଆଜି ଆମେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରୁଅଛୁଁ।
ପରିଚୟ ଦେବେ?
ଆଜ୍ଞା, ପ୍ରଥମେ ମୋର ସବୁ ମା ମାନଙ୍କୁ ମୋର ନମସ୍କାର। ମୋର୍ ନାଁ ହଉଛେ ହରିପ୍ରିୟା କଲେତ। ମୋର୍ ଗାଁର ନାଁ ହଉଛେ ଲାମସରା। ମୋର୍ ପଞ୍ଚାୟତ ହଉଛେ ବଙ୍ଗାପାଲି। ଏଇ ବଙ୍ଗାପାଲି ପଞ୍ଚାୟତର ମହାସଂଘର ମୁଁ ସଭାନେତ୍ରୀ ହିସାବରେ 2 ବରଷ ହେଲାନ କାମ କରୁଛେଁ। ଏଠାରେ ମୁଇଁ।
ସବୁ 59ଟା SHG ମା ମାନଙ୍କର ସଭାନେତ୍ରୀ ଅଟେ। ଆଜିକା ଏହି ଆନ୍ତର୍ଜାତିକ ମହିଳା ଦିବସ ଆମେ ବହୁତ ଖୁସିରେ ପାଳନ କଲୁ। ଗତ ବର୍ଷ ହେତ୍କି ନାଇଁ ହେଇତେ, ଏଥର ବହୁତ ଆଗକେ ବଢ଼ିଛେ। ଆମେ ସବୁ ମା ମାନେ ଖୁସିରେ ଆଜି ଏଇ ମହିଳା ଦିବସ ପାଳନ କରିଥିବାରୁ ଆଗକୁ ଆଉ ଭଲସେ ହେବା ବୋଲିକରି ଆମର ଆଶା। ଆଉ ଆମେ ଚାହୁଁଛୁ ଯେ ଆଉ ଆଗକେ ବଢ଼ବା, ଆମର ମହିଳାମାନଙ୍କୁ ନେଇକରି ଆମେ କେନ୍ତା କରି ଏକ ହିସାବେ ନେଇକରି ଆମର ଗ୍ରୁପ୍କେ ଏକଠା କରି କରି ସମସ୍ତେ ଭଲ ହିସାବେ ଆଗକେ ବଢ଼ମୁ ଆଉ ଆର ବର୍ଷ ଆଉ ଭଲସେ କର୍ମୁ।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ମୋର୍ ନାଁ ରୂପରଞ୍ଜନ ବିଶ୍ୱାଳ, ବୁଙ୍ଗାପାଲି ଗ୍ରାମ ପଞ୍ଚାୟତର ନୂଆ ସମିତି ସଭ୍ୟ।
ଆଜ୍ଞା, ଆଜି ଆମେ ଦେଖିଲୁ ଆପଣଙ୍କୁ ବଙ୍ଗାପାଲି ପଞ୍ଚାୟତରେ ମହିଳାମାନେ ସମ୍ମାନର ସହିତ ଫୁଲ ଚନ୍ଦନ ଦେଇକରି ସ୍ୱାଗତ କଲେ, ସେ ବିଷୟରେ କିଛି କହିବେ?
ଆମେ ଜାନିଛୁ ଆଜି ମହିଳା ଦିବସ, ମା' ମାନେ ସମସ୍ତେ ଆମକୁ ଇନଭାଇଟ୍ କରିଥିଲେ। ତାଙ୍କର୍ ଯେନ୍ଟାକି ଆମକୁ ସ୍ୱାଗତ ଜଣେଇଥିଲେ, ତାଙ୍କର ଯେନ୍ତା ସ୍ୱାଗତ ଜଣେଇଥିଲେ, ଆନ୍ତରିକତାର ସହିତ ତାକୁ ଶୁଭେଚ୍ଛା ଜ୍ଞାପନ କରୁଛେଁ। ଆଉ ଏତିକି କହେମି ଯେ ଏ ମହିଳା ଦିବସରେ କେନ୍ସି ନାରୀ ପ୍ରତି, କେନ୍ସି ମାଆମାନଙ୍କର ପ୍ରତି କିଛି ଅନ୍ୟାୟ ଅତ୍ୟାଚାର ନାଇଁ ହଉ, କେନ୍ତା କରି ସମସ୍ତେ ମିଳିମିଶିକିରି ଭଲ ଆଦର୍ଶ, ଭଲ ସମ୍ମାନ ପାଇପାରିବେ, ସେଥିଲାଗି ଆଶା କରୁଛେଁ।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ବୁଙ୍ଗାପାଲି ଗ୍ରାମ ପଞ୍ଚାୟତର ନବ ନିଯୁକ୍ତି ସରପଞ୍ଚରେ ମୁଇଁ ବିଜୟ ହେଇଥିଲି। ଆଉ ଆଜ୍ ଆମର୍ SHG group ମହିଳା 62ଟା ଗ୍ରୁପ୍ ଆମକୁ ଡାକଲେ ଆଉ ଇ ଦିବସରେ ଲାଗି ଆମକୁ ଟିକେ ଡାକିଦେଲେ ଆମର୍ ମହିଳା ଦିବସରେ, ଆଉ ବହୁତ ସୁନ୍ଦର ଆମକୁ ବହୁତ ସମ୍ମାନ ଦେଲେ। ଆମେ ବି ଆଶା କରୁଛୁଁ ଯେ ନାରୀ ଶକ୍ତିଟା କେନ୍ତିକିରି ଆମର୍ ଭଲ୍ ହେବା ବୋଲିକିରି ଆଶା କରୁଛୁଁ। ଆଉ ମୁଇଁ ତାହାକୁ ଧନ୍ୟବାଦ ଦଉଛେଁ